ଚାଇଲଡ଼ ହେଲ୍ପ ଫାଉଣ୍ଡେସନ ତରଫରୁ ନିଶୁଳ୍କ ଖାଦ୍ୟ ବଣ୍ଟନ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଇଲଡ଼ ହେଲ୍ପ ଫାଉଣ୍ଡେସନ ଏବଂ ଫିଲନ୍ ଟ୍ରଷ୍ଟର ମିଳିତ ସହଯୋଗରେ ଏକ ଅନନ୍ୟ ନିସ୍ୱାର୍ଥପର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରୀର ତାଳବଣିଆ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନ ନିକଟରେ ଦୁଇଟି ସ୍ୱତନ୍ତ୍ର ସ୍ଥାନରେ ଦେୟମୁକ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଅନ୍ନ, ଡାଲମା, ଖଟା ଏବଂ ପାନୀୟ ଜଳ ଗ୍ରହଣ କରିଥିଲେ। ସେବାର ଏହି ବ୍ୟବସ୍ଥାରେ ସନ୍ତୁଷ୍ଟ ହୋଇ ଶ୍ରଦ୍ଧାଳୁମାନେ ଫାଉଣ୍ଡେସନର କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଚାଇଲଡ଼ ହେଲ୍ପ ଫାଉଣ୍ଡେସନ ଭୁବନେଶ୍ୱର ମୁଖ୍ୟ ନମ୍ରତା ପ୍ରସାଦ ସଫଳତାର ସହ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନୀତା ବଳ, ଶର୍ମିଷ୍ଠା ପାତ୍ର, ଭାନୁପ୍ରିୟା ରେଡ୍ଡି, ଗଣେଶ ଲେଙ୍କା, ମିତାଲି ମୁଖାର୍ଜୀ ଏବଂ ଜୟନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ଜଗନ୍ନାଥ। ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତି। ମୁଁ ଏଇ ଅଞ୍ଚଳର ଜଣେ ବାସିନ୍ଦା। ଦୀର୍ଘ ଦିନ ହେଲା ଆମର ବୋଧେ 9-10 ବର୍ଷ ହେଲା ଆମର ଏ ଚାଇଲଡ଼ ହେଲ୍ପ ଫାଉଣ୍ଡେସନର ଏଠି ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ାରେ ଏଠି ଡ୍ରାଇ ଫୁଡ଼୍ ଏବଂ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଛି। ଆଉ ଅତି ଆନନ୍ଦରେ ଏ ବାହୁଡ଼ାରେ ଯେଉଁ ଆସୁଛନ୍ତି, ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଆସନ୍ତି। ସେମାନେ ପବିତ୍ର ବାହୁଡ଼ା ଯାତ୍ରାରେ ଏବଂ ଗୁଣ୍ଡିଚା ଯାତ୍ରାରେ ଏଠି ପ୍ରସାଦ ସେବନ କରି ଭଗବାନଙ୍କୁ ଦର୍ଶନ କରିକି ଆସନ୍ତି ଏବଂ ବହୁତ ଆନନ୍ଦ ଅନୁଭବ କରନ୍ତି। ଆମେ ମଧ୍ୟ ଏଠି ସେବା କାର୍ଯ୍ୟ କରି ଆମକୁ ମଧ୍ୟ ଅନେକ ଆନନ୍ଦ ଲାଗୁଛି।
ମୁଁ ସତ୍ୟମା ମହାନ୍ତି, ଆଉ ଏଇ ଲୋକାଲ ଲୋକ ପୁରୀର। ତ ଏଠି ଯେଉଁ ଆମ ଚାଇଲଡ଼ ଫାଉଣ୍ଡେସନ ତରଫରୁ ବଣ୍ଟା ହେଉଛି, ମୁଁ ଏଠି ସେବା କରିବାକୁ ଆସିଛି। ଆଉ ଯେଉଁ ଗୁଣ୍ଡିଚା ଆଉ ବାହୁଡ଼ା, ଆଉ ଏଥିରେ ସବୁତିକ ମାନେ 15,000 ଉର୍ଦ୍ଧ୍ୱ ଲୋକ ଖାଉଛନ୍ତି, ବହୁତ ଖୁସି ହେଉଛନ୍ତି। ଏଠି ପରିଷ୍କାର ପରିଚ୍ଛନ୍ନତା ସବୁ କିଛି ହେଉଛି ମେଣ୍ଟେନ୍ କରାଯାଉଛି। ସମସ୍ତେ ଖୁସିର ସହକାରେ ପ୍ରସାଦ ସେବନ କରି ଯାଉଛନ୍ତି। ଜୟ
ମୁଁ ଜିଜି ଜନ୍, ଚାଇଲଡ଼ ହେଲ୍ପ ଫାଉଣ୍ଡେସନ executive director. इस साल हम यहाँ पे फूड डिस्ट्रीब्यूशन कर रहे हैं। हर साल हम करते आ रहे हैं और बहुत बड़ी खुशी की बात है कि आज इतने लोग यहाँ पे जुड़े हुए हैं और हम इस फूड डिस्ट्रीब्यूशन का एक अंग बन चुके। हर साल इसी तरह हम आगे भी करना चाहेंगे और अगर प्रभु जगन्नाथ की दया हुई तो हम सारे ज़िंदगी हम इसी तरह हम करना चाहेंगे उनके भक्तों के लिए। धन्यवाद।